ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ କୁଚିଲାଘାଟି ନିକଟରେ ଏକ ଗଛକୁ ପିଟି ଓଲଟିଲା ସ୍କର୍ପିଓ ଗାଡ଼ି, ଜଣେ ମୃତ, ଚାରି ଆହତ। ସୂଚନା ମୁତାବକ, ବାରିପଦା ସଦର ଥାନା ଅନ୍ତର୍ଗତ ତଥା ସାମାଖୁଣ୍ଟା ବ୍ଲକ କୁଚିଲାଘାଟି ନିକଟରେ ଏକ ଗଛକୁ ପିଟି ସ୍କର୍ପିଓ ଗାଡ଼ି ଓଲଟି ପଡ଼ିଥିବା ବେଳେ ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ବାରିପଦା ସଦର ସ୍ଥିତ ଢିପାସାହି ଅଞ୍ଚଳ ବୋଲି ସୂଚନା ମିଳିଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ବାରିପଦା ସଦର ସ୍ଥିତ ଢିପାସାହି ଅଞ୍ଚଳ ବୋଲି ସୂଚନା ମିଳିଥିବା ବେଳେ ଚାରି ଜଣ ଆହତମାନଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳକୁ ବାରିପଦା ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ଖବର ନମ୍ବର 2, ଖୁଣ୍ଟା ପେଟ୍ରୋଲ ପମ୍ପ ସାମ୍ନା ରାସ୍ତାରେ ଅଜଣା ବାଇକ୍ ଧକ୍କାରେ ଗୁଡ଼ିସାହି ଗ୍ରାମର 23 ବର୍ଷୀୟ ଯୁବକ ଗୁରୁତର ହୋଇ ବାରିପଦା ମେଡ଼ିକାଲକୁ ହୋଇଛନ୍ତି ସ୍ଥାନାନ୍ତର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବାରିପଦା ରାଜ୍ୟ ରାସ୍ତାର ଖୁଣ୍ଟା ପେଟ୍ରୋଲ ପମ୍ପ ନିକଟରେ ସାମ୍ନା ରାସ୍ତାରେ ରବିବାର ରାତ୍ର ସମୟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଅଜଣା ବାଇକ୍ ଧକ୍କାରେ ହୁଡ଼ିସାହି ଗ୍ରାମର 23 ବର୍ଷୀୟ ଯୁବକ ଗୁରୁତର ହୋଇ ବାରିପଦାକୁ ହୋଇଛନ୍ତି ସ୍ଥାନାନ୍ତର। ସୂଚନା ମୁତାବକ, ଖୁଣ୍ଟା ଥାନା ଅଧୀନସ୍ଥ ହୁଡ଼ିସାହି ଗ୍ରାମର ସୁମନ୍ତ ନାୟକଙ୍କର 23 ବର୍ଷୀୟ ପୁତ୍ର ଜିତେନ ନାୟକ କୌଣସି କାର୍ଯ୍ୟ ପାଇଁ ଖୁଣ୍ଟା ହାଟକୁ ଯାଇ ବାଇକ୍ ନେଇ ଖୁଣ୍ଟା ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ପେଟ୍ରୋଲ ପମ୍ପ ସାମ୍ନାରେ ଏକ ଅଜଣା ବାଇକ୍ ଜିତୁଙ୍କୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ଏହି ଦୁର୍ଘଟଣାରେ ଜିତୁ ଗୁରୁତର ଆହତ ହୋଇ ତଳେ ପଡ଼ିଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପ୍ରଥମେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାଯାଇଛି। ଦୁର୍ଘଟଣାରେ ଜିତୁଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା। ଉଦଳା ମେଡ଼ିକାଲରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାରୁ କାର୍ଯ୍ୟରତ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ବାରିପଦା ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନମ୍ବର 3, ବେତନଟୀ ଥାନା ଅଧୀନ ଦାନ୍ତିଆମୁହାଁ ଉପକଣ୍ଠ କରଞ୍ଜିଆ ଗ୍ରାମରେ ମା ଓ ନାବାଳିକା ଝିଅକୁ ଆକ୍ରମଣ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲାକାରିଣୀ ଶାନ୍ତି ବେହେରାଙ୍କ ଅଭିଯୋଗ ମୁତାବକ, ଗ୍ରାମରେ ପାଣ୍ଡେ ସିଂ ସେମାନଙ୍କ ଘରକୁ ଆସି ଶାନ୍ତି ବେହେରା ଓ ତାଙ୍କର 10 ବର୍ଷର ନାବାଳିକା ଝିଅ ଉପରେ ଆକ୍ରମଣ କରିଥିଲା। ଆକ୍ରମଣରେ ନାବାଳିକା ଝିଅ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲା। ଏନେଇ ଶାନ୍ତି ବେହେରା ଏତଲାରେ ଦର୍ଶାଇଛନ୍ତି। ତେବେ ଶାନ୍ତି ବେହେରାଙ୍କ ଏତଲା ମୁତାବକ ବିଭିନ୍ନ ଦଫାରେ 293 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ଖବର ନମ୍ବର 4, କୁଳିଅଣା ପୁରୁଣା ପାଣି ହାଇସ୍କୁଲ ସମ୍ମୁଖ ଆକାଶୀ ଜଙ୍ଗଲରୁ ଅଜଣା ବ୍ୟକ୍ତିଙ୍କର ଗଳିତ ମୃତଦେହ ଉଦ୍ଧାର। କୁଳିଅଣା ବ୍ଲକ କୁଳିଅଣା ଥାନା ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତର ପୁରୁଣାପାଣି ହାଇସ୍କୁଲ ସମ୍ମୁଖରେ ଥିବା ଆକାଶୀ ଜଙ୍ଗଲ ଭିତରୁ ଜଣେ ଅଜଣା ବ୍ୟକ୍ତିଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ଗାଁ ଲୋକେ ବଣକୁ ଯାଇଥିବା ବେଳେ ସେଠାରେ ଥିବା ଏକ ଗଛରେ ଜଣେ ବ୍ୟକ୍ତି ବେକରେ ଗାମୁଛା ଲଗାଇ ଝୁଲିଥିବା ଦେଖିବାକୁ ପାଇଥିଲେ। ଶବଟି ପଚିସଢ଼ି ଯାଇଥିବା ହେତୁ ତାଙ୍କର ପରିଚୟ ଚିହ୍ନଟ କରିବା ପାଇଁ କଷ୍ଟକର ହୋଇପଡ଼ିଛି। ପ୍ରାଥମିକ ତଦନ୍ତରୁ ମୃତ ବ୍ୟକ୍ତିଙ୍କର ବୟସ ପାଖାପାଖି 30ରୁ 40 ବର୍ଷ ହେବ ବୋଲି ଜଣାପଡ଼ିଛି। ତାଙ୍କର ପୋଷାକ ଦେଖି ଯଦି କେହି ଚିହ୍ନି ପାରନ୍ତି, ତାହେଲେ ପୋଲିସକୁ ସୂଚନା ଦେବାକୁ କୁହାଯାଇଛି। ଏଥିସହିତ ଶବକୁ ବ୍ୟବଚ୍ଛେଦ କରାଯାଇ 2 ଦିନ ପର୍ଯ୍ୟନ୍ତ ଗଚ୍ଛିତ ରଖାଯିବ ବୋଲି ପୋଲିସ ପକ୍ଷରୁ ଜଣାଯାଇଛି। ଏନେଇ 18/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 5, ବାଲିଜୋଡା ଛକରୁ ବାଇକ୍ ଚୋରି ଅଭିଯୋଗରେ ମାମଲା ରୁଜୁ। ଏତଲାକାରୀ ବେତନଟୀ ଥାନା ଅଧୀନ ତସରଡ଼ା ଉପଖଣ୍ଡ ଜଗନ୍ନାଥପୁର ଗ୍ରାମର ଅଞ୍ଜନ ନାୟକଙ୍କ ଅଭିଯୋଗ ମୁତାବକ, ତାଙ୍କର ଭିଣୋଇ OD 11 R 828373 number ବିଶିଷ୍ଟ ମୋଟରସାଇକେଲକୁ ବାଲିଜୋଡ଼ା ଛକରେ ଥିବା ଏକ ଜଳଖିଆ ଦୋକାନ ସାମ୍ନାରେ ରଖି ବାରିପଦା ଯାଇଥିଲେ। ସେଠାରୁ ରାତି 8ଟା 30ରେ ଫେରି ମୋଟରସାଇକେଲକୁ ଖୋଜାଖୋଜି କରିଥିଲେ ସୁଦ୍ଧା ମୋଟରସାଇକେଲ ସନ୍ଧାନ ପାଇପାରିନଥିଲେ। ଶେଷରେ ମୋଟରସାଇକେଲ ଚୋରି ହୋଇଥିବା ନେଇ ଅଞ୍ଜନ ନାୟକ ସୋମବାର ରାତିରେ ବଡ଼ସାହି ଥାନାରେ ଏତଲା ଦାୟର କରିଥିଲେ। ଏନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ଖବର ନମ୍ବର 6, ଭାରସାମ୍ୟ ହରାଇ ରାସ୍ତା ତଳୁ ଖସିଲା କାର୍। ବାରିପଦା ସ୍ଥିତ ଅସ୍ତିଆଠାରେ ଭାରସାମ୍ୟ ହରାଇ ଖସିଯାଇ ପଡ଼ିଥିବା ଜଣାପଡ଼ିଛି। ସୋମବାର ବାରିପଦା ଅସ୍ତିଆଠାରେ ଗୋଟିଏ କାର୍ ଯାଉଥିବା ବେଳେ କୌଣସି କାରଣ ଯୋଗୁଁ ଭାରସାମ୍ୟ ହରାଇ କାର୍ଟି ରାସ୍ତା ତଳୁ ଖସି ପଡ଼ିଥିଲା। ତେବେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ କେହି ଆହତ ହୋଇନଥିବାର ସୂଚନା ମିଳିଛି। ଉକ୍ତ ସ୍ଥାନରେ ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଉଦ୍ଧାର କରିବା ସହ ଅଗ୍ନିଶମ ବାହିନୀ ତଥା ପୋଲିସକୁ ଖବର ଦେଇଥିଲେ। ଖବର ନମ୍ବର 7, ଏକ ଧର୍ଷଣ ଅଭିଯୋଗ ମାମଲାରେ ବାରିପଦା ସଦର ଥାନା ପୋଲିସ ଦ୍ୱାରା ପାଞ୍ଚ ଜଣଙ୍କୁ ଗିରଫ କରିବା ସହିତ ସମସ୍ତଙ୍କୁ ବାରିପଦା କୋର୍ଟ ଚାଲାଣ କରିଥିବା ନେଇ ଜଣାଯାଇଛି। ଗିରଫ ପାଞ୍ଚ ଜଣ ଅଭିଯୁକ୍ତ ମଧ୍ୟରୁ ଲକ୍ଷ୍ମୀପୁର ଗ୍ରାମର ଦୁଇ ଜଣ ମଣ୍ଟୁ ସିଂ ଏବଂ କଟି ଓରଫ ବଳ ଓରଫ ବର୍ଦ୍ଦି ସିଂ ଏବଂ ତିନି ଜଣ ଗଳଗଡ଼ିଆ ଗ୍ରାମର ରବୀନ୍ଦ୍ର ସିଂ, ମନୋଜ ସିଂ ଓ ସୁଧୀର ସିଂ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଗତ 10 ତାରିଖ ରାତିରେ ଯୁବତୀଙ୍କୁ ଧର୍ଷଣ କରାଯାଇଥିବା ଅଭିଯୋଗ ହେବା ନେଇ ସଦର ଥାନାରେ 157/23ରେ ଏକ ମାମଲା ରୁଜୁ କରି ଅଭିଯୋଗ କ୍ରମେ ରୁଜୁ କରାଯାଇଥିଲା। ସଦର ଥାନା ଆଇଆଇସି ମଧୁସ୍ମିତା ମହାନ୍ତିଙ୍କ ନେତୃତ୍ୱରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ତଦନ୍ତ ଜାରି ରହିଛି। ଖବର ନମ୍ବର 8। ଯୁଗ ବଦଳୁଛି। ଶରୀର ତଥା କେଶର ସୌନ୍ଦର୍ଯ୍ୟ ପାଇଁ ବଜାରରେ ମିଳୁଥିବା ବିଭିନ୍ନ ବ୍ରାଣ୍ଡର ନଡ଼ିଆ ରାଶି, ଆମ୍ବୁଲ, ସୂର୍ଯ୍ୟମୁଖୀ, ଆଲମଣ୍ଡ, ମାଲିସ କରିବା ପାଇଁ ବିଭିନ୍ନ କମ୍ପାନୀର ଔଷଧ ଆଦି ଚାହିଦା ବଢ଼ିବାରେ ଲାଗିଛି। ହେଲେ ବଣ ଜଙ୍ଗଲ ଘେରା ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ପଲ୍ଲୀରେ ଆଜି ବି ଖୋଜା ପଡ଼ୁଛି କରଞ୍ଜ, ନିମ, କୁସୁମ, କଚଡ଼ା ଆଦି ପାରମ୍ପରିକ ତେଲ। ଆଉ ଆଦିବାସୀଙ୍କ ଚାହିଦା ପୂରଣ କରିବାକୁ ବାଙ୍ଗିରିପୋଷି ବ୍ଲକର ଗାଁ ଗାଁ ବୁଲି କରଞ୍ଜ, କଚଡ଼ା, କୁସୁମ, ନିମ୍ବ ଆଦି ବିଭିନ୍ନ ତେଲ ବିକ୍ରି କରୁଛନ୍ତି କପ୍ତିପଦା ଅଞ୍ଚଳର ଗଡ଼ିଦର ଗ୍ରାମର 60 ବର୍ଷର ବୃଦ୍ଧା ଶାନ୍ତି ସିଂ। ବିଭିନ୍ନ ଆଦିବାସୀ ଗାଁ ତଥା ବଜାର ଉପଖଣ୍ଡ ବିଭିନ୍ନ ଗ୍ରାମରେ ତେଲ ବିକିବାକୁ ପହଞ୍ଚି ଯାଉଛନ୍ତି ଶାନ୍ତି। ଏହାର ବେଶ ଚାହିଦା ମଧ୍ୟ ରହିଛି। ଦୀର୍ଘ 15 ବର୍ଷ ହେଲା ଶାନ୍ତି ଏଭଳି ପାରମ୍ପରିକ ତେଲ ବେପାର କରି ଆସୁଛନ୍ତି। ବୟସର ଅପରାହ୍ନରେ ମଧ୍ୟ ତାଙ୍କ ପାଦ ଥକି ଯାଇନି। ଟୋକେଇ ଭର୍ତ୍ତି ଭଳିକି ଭଳି ତେଲ ମୁଣ୍ଡେଇ ଧରି ସକାଳୁ ତେଲ ବିକିବାକୁ ବାହାରି ପଡ଼ୁଥିବା ଶାନ୍ତିକୁ ବୁଧବାର ବାଙ୍ଗିରିପୋଷି ବଜାରରେ ଦେଖିବାକୁ ମିଳିଥିଲା। ଘରେ ବସି କ'ଣ କରିବି, ତେଣୁ ବୃତ୍ତି ଜାରି ରଖିଛି ଓ ଏହାଦ୍ୱାରା ଲୋକମାନଙ୍କ ଫାଇଦା ହେଉଛି ସହ ମୁଁ ବି ଦୁଇ ପଇସା ରୋଜଗାର କରିପାରୁଛି ବୋଲି ଶାନ୍ତି କହିଛନ୍ତି। ଯୁବତୀ ବୟସରେ ଦିନ ମଜୁରିଆ କାମ କରୁଥିଲେ ଶାନ୍ତି। ଏବେ ଆଉ ବଳ ନ ପାଇବାରୁ ନୂତନ ବୃତ୍ତିକୁ ଆପଣେଇଛନ୍ତି। ପ୍ରାୟତଃ ପ୍ରତ୍ୟେକ ପରିବାରରେ ନିମ୍ବ, କରଞ୍ଜ ଆଦି ତେଲ ପ୍ରସ୍ତୁତ ହେଉଥିବା ବେଳେ ବଜାର ତଥା ଉପଖଣ୍ଡ ଆଦିବାସୀ ଗାଁଗୁଡ଼ିକରେ ପାରମ୍ପରିକ ତେଲର ଚାହିଦା ପୂରଣ ପାଇଁ ତେଲ ବେପାର କରିବାକୁ ମନ ବଳାଇଥିଲେ। ପ୍ରଥମେ ପ୍ରଥମେ ନିମ୍ବ, କରଞ୍ଜ ଆଦି ମଞ୍ଜିରୁ ନିଜ ତେଲ ପ୍ରସ୍ତୁତ କରି ଗାଁ ଗାଁ ବୁଲି ବିକୁଥିଲେ। ଚାହିଦା ବଢ଼ିବାରୁ ମୟୂରଭଞ୍ଜର ସମସ୍ତ ସ୍ଥାନକୁ ବୁଲି ତେଲ ବିକୁଛନ୍ତି। ତେଲ ବିକ୍ରି କରି ଦୁଇ ଝିଅଙ୍କୁ ବାହାଘର କରାଇଛନ୍ତି ଶାନ୍ତି। ବର୍ଷ ତମାମ ତୈଳ ବୀଜ ମଞ୍ଜି ଉପଲବ୍ଧ ହେଉନଥିବାରୁ ପାଇକାରୀମାନଙ୍କ ଠାରୁ ତେଲ କିଣି ଖୁଚୁରା ଦରରେ ବିକ୍ରି କରୁଛନ୍ତି। ପ୍ରତ୍ୟେକ ଦିନ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ତେଲ ବିକୁଥିବା ସେ କହିଛନ୍ତି। ଖବର ନମ୍ବର 9। ବାରିପଦା ମଣ୍ଡଳ କାରାଗାର ସରକାରୀ କାରାଗାର କାଳିନ୍ଦୀ ଚରଣ ନାୟକଙ୍କୁ ଜେଲ କର୍ମଚାରୀ ସଂଶୋଧନ ସେବା ପଦକ ପ୍ରଦାନ କରିବା ସକାଶେ ସ୍ୱାଧୀନତା ଦିବସ 2023 ଅବସରରେ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦନ କରାଯାଇଛି। ଶ୍ରୀ ନାୟକ ବ୍ରହ୍ମପୁର ଓଡ଼ିଶା କାରାଗାର ତାଲିମ କେନ୍ଦ୍ରରେ 1997 କାରାରକ୍ଷା ଭାବେ ଚାକିରି ଆରମ୍ଭ କରିଥିଲେ ଏବଂ 2010ରେ ସହକାରୀ କାରାପାଳ ଭାବରେ ପଦୋନ୍ନତି ପାଇ ବିଭିନ୍ନ କାରାଗାରର କଏଦୀମାନଙ୍କ ଦ୍ୱାରା ସାମଗ୍ରୀ ଉତ୍ପାଦନ ବିଭାଗର ସଫଳତା ସହ କାର୍ଯ୍ୟ କରିବା ସହ ଏ ଦିଗରେ ମଣ୍ଡଳ କାରାଗାରରେ କାର୍ଯ୍ୟରତ ଅଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଧୀନସ୍ଥ ମଛୁଆ ଗ୍ରାମରେ ତାଙ୍କ ନିଜ ଘର। ଏହି ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବାରୁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଖବର ନମ୍ବର 10। ବଡ଼ସାହି ଥାନା ଅଧୀନ କୁରାଢ଼ିଆ ପଞ୍ଚାୟତର ବଡ଼କମ୍ଭାରିଆ ଗ୍ରାମର ଜନୈକ ଶାଶୁ ଓ ଶ୍ୱଶୁର ପୁଅର ଅନୁପସ୍ଥିତିରେ ଅତ୍ୟାଚାର ହେଉଥିବା ନେଇ ରବିବାର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଶାଶୁ ଓ ଶ୍ୱଶୁର ଦୁଇ ଜଣ ହେଲେ ଉକ୍ତ ଗ୍ରାମର ରାମଚନ୍ଦ୍ର ମହାପାତ୍ର ଓ ତାଙ୍କ ସ୍ତ୍ରୀ ସରୋଜିନୀ। ଅଭିଯୋଗରୁ ପ୍ରକାଶ, ରବିବାର ଅପରାହ୍ନ 4ଟା ସମୟରେ ସରୋଜିନୀଙ୍କୁ ପୁତ୍ରବଧୂ ବନିତା ଖରାପ ବ୍ୟବହାର କରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିବାରୁ ରାମଚନ୍ଦ୍ର ପ୍ରତିବାଦ କରିବାରୁ ତାଙ୍କୁ ଆସି ଚାପୁଡ଼ା ମାରିଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ପୁଅର ଅନୁପସ୍ଥିତିରେ ବହୁ ପିଟାମରା କରୁଥିବାରୁ ସୁରକ୍ଷା ନିମନ୍ତେ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାଯାଇଛି। ଏପରିକି ଠେଙ୍ଗାରେ ବାଡ଼ଉଥିବା ସମୟରେ ତଳେ ପଡ଼ିଯିବାରୁ ନାତୁଣୀ ବେକରେ ଥିବା ଷ୍ଟଲରେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ପୁତ୍ରବଧୂ। ଏହାର ସମାଧାନ ନିମନ୍ତେ ଥାନାର ଆଶ୍ରୟ ନେଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଖବର ନମ୍ବର 11। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ମୋରଡ଼ା ବଜାର ବାଇପାସ୍ ରାସ୍ତାରେ ଲ୍ୟାମ୍ପ ଛକଠାରୁ ଡାକବଙ୍ଗଳା ରାସ୍ତା ପର୍ଯ୍ୟନ୍ତ ଉପରେ ବର୍ଷା ପାଣି ପ୍ରବାହିତ ହୁଏ। ଡାକବଙ୍ଗଳା ଫାଟକ ସାମ୍ନା ପୋଖରୀର ଭ୍ରମ ସୃଷ୍ଟି କରେ। ବର୍ଷା ବେଳେ ଏହି ରାସ୍ତାରେ ପ୍ରବାହିତ ଅପରିଷ୍କାର ପାଣିରେ ଲୋକଙ୍କୁ ଯାତାୟାତ କରିବାକୁ ପଡ଼େ। ଏହି ରାସ୍ତାରେ ଡ୍ରେନ୍ ନିର୍ମାଣ କରାଯାଇ ପାଣି କେନାଲର ଛାଡ଼ିବା ପାଇଁ ବନ୍ଦୋବସ୍ତ କରାଗଲେ 12 ନମ୍ବର ୱାର୍ଡ଼ର ଆଦିବାସୀ, ବଜାରବାସୀ ଏବଂ ଅଞ୍ଚଳବାସୀ ବାରମ୍ବାର ହଇରାଣ ହେଉଛନ୍ତି। ଏଥିପାଇଁ ମୋରଡ଼ା ବିଧାୟକ ରାଜକିଶୋର ଦାସ ଦୁଇ ପର୍ଯ୍ୟାୟରେ 7.5 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଦେଇଥିଲେ ମଧ୍ୟ ପ୍ରାୟ 2-3 ଜଣଙ୍କ ବିରୋଧ ଯୋଗୁଁ ଉକ୍ତ କାର୍ଯ୍ୟ ନିର୍ମାଣ ହୋଇପାରିଲା ନାହିଁ। ରାସ୍ତା କଡ଼ରେ ସରକାରୀ ଜମି ଥାଇ ମଧ୍ୟ ନିର୍ମାଣ ହୋଇପାରୁନଥିବାରୁ ସୋମବାର ବିଡ଼ିଓ ଜୟକୃଷ୍ଣ ପାତ୍ର ଓ ଏଇ ମୋତିଲାଲ ତୁଙ୍ଗ ସରୋଜିନୀ ତଦନ୍ତ କରିଥିଲେ। ତଦନ୍ତ ବେଳେ ୱାର୍ଡ଼ ସଭ୍ୟା କୁମୁଦିନୀ ମହାକୁଡ଼ ସହ ଅଞ୍ଚଳବାସୀ ଦାବି କରି ସହଯୋଗ କରିବେ ବୋଲି କହିଥିଲେ। ତେବେ ଜମି ଚିହ୍ନଟ କରାଯାଇ ଯଥାଶୀଘ୍ର ଡ୍ରେନ୍ ନିର୍ମାଣ କରାଯିବ ବୋଲି କହି ଲୋକଙ୍କୁ ଅସ୍ୱସ୍ତି କରିଥିଲେ ବିଡ଼ିଓ ଏବଂ ପାତ୍ର ଓ ଏଇ ଶ୍ରୀ ତୁଙ୍ଗ। ଖବର ନମ୍ବର 12। ବାମନଘାଟି ସଦର ମହକୁମା ରାଇରଙ୍ଗପୁରଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ତଥା ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର, ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଗୋକୁଳାନନ୍ଦ ସାହୁ ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ରବୀନ୍ଦ୍ର ମାରଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଜନସାଧାରଣଙ୍କଠାରୁ ମିଳିଥିବା ଆପତ୍ତି ଅଭିଯୋଗ ଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 68ଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିବା ବେଳେ 49ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଏବଂ 19ଟି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଜନିତ ସାମୂହିକ ଗ୍ରହଣ କରାଯାଇଥିବା ଆପତ୍ତି ଅଭିଯୋଗ ମଧ୍ୟରୁ ଦୁଇଟି ଅଭିଯୋଗର ତତ୍କାଳୀନ ସମାଧାନ କରାଯାଇ ଏବଂ ଅଭିଯୋଗର ଗୁରୁତ୍ୱକୁ ବିଚାର କରି ଜଣେ ଆବେଦନକାରୀଙ୍କଠାରୁ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିକୁ ଜିଲ୍ଲାପାଳ 10,000 ଟଙ୍କା ମଞ୍ଜୁର କରିଛନ୍ତି। ଅନ୍ୟାନ୍ୟ ଆପତ୍ତି ଅଭିଯୋଗ ଗୁଡ଼ିକ ବିଷୟରେ ଉପରୋକ୍ତ ବିଶେଷ କରି ଅନୁଧ୍ୟାନ ଗୁଡ଼ିକ ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ସହିତ ବିହିତ ପ୍ରକ୍ରିୟାରେ ସମାଧାନ କରାଇବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନୁଷ୍ଠିତ ଉକ୍ତ ବୈଠକରେ ବାମନଘାଟି ଉପଖଣ୍ଡ ଅଧୀନସ୍ଥ ସମସ୍ତ ଉପଖଣ୍ଡ ସ୍ତରୀୟ ଅଧିକାରୀ, ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଆଇନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କର୍ମଚାରୀମାନଙ୍କ ଦ୍ୱାରା ଶିବିରର ପରିଚାଳନା କରାଯାଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।